ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ରାମଙ୍କ ଜେଜେମା କହିବେ, ତୁ ମୋ ସିଆକୁ କଷ୍ଟ ଦେଇପାରିବୁନି ରାମ, ତୋତେ ସିଆ ସାଙ୍ଗରେ ହିଁ ରହିବାକୁ ପଡ଼ିବ। ରାମ କହିବେ, ନାଇଁ, ମୁଁ ମୋ ଚିକିକୁ ଛାଡ଼ିକି ରହିପାରିବିନି, ମୁଁ ଚିକିର ହାତ ଧରି ସାରିଛି। ରାମଙ୍କ ଜେଜେମା କହିବେ, ହେଲେ ସେ ଏବେ ନାହିଁ। ରାମ କହିବେ, ସେ ଅଛନ୍ତି ଆଉ ସେ କଥା ମୁଁ ପ୍ରୁଭ୍ କରିଦେବି। ତାପରେ ଜାନକୀ କହିବେ, ତୋ ପାଇଁ ମୁଁ ଅନୁଜକୁ ଆଉ ଜାନକୀକୁ ଯାହା କଥା ଦେଇଛି ସେଇଟା ମୁଁ ଟାଳି ପାରିବିନି, ତୋ ପାଇଁ ମୋ କଥା ଭାଙ୍ଗିବ, ତୁ ମୋତେ କଷ୍ଟ ଦେବାକୁ ଚାହୁଁଛୁ? ରାମ କହିବେ, ନାଇଁ ଜେଜେବାପା, ମୁଁ ତୁମକୁ କଥା ଦେଉଛି, ମୁଁ ଯାହା ବି କରିବି ନା ତା ଦେହରେ ତୁମକୁ କିଛି ବି କଷ୍ଟ ହେବନି, କାରଣ ମୁଁ ତୁମକୁ ଭୁଲ କରିବାରେ ଅଟକଉଛି। ତାପରେ ସେ ଟିକେ ରୋହି ଆସିବ, କହିବ ଏସବୁ ଯାହା ହେଉଛି ନା ମୋ ପାଇଁ ହେଉଛି। ଆଇ ସେତେବେଳେ ଚିକି ମୋତେ ଛାଡ଼ୁନଥିଲା ଆଉ ମୋର ବି ଜୀବନରେ ଖାଲି କଷ୍ଟ ହିଁ ଭରି ଦେଉଥିଲା, ଆଉ ଏବେ ଏ ଚିକି ମୁହଁ ନେଇକି ଏ ଦୁର୍ଗା ଆସିଛି। ମୁଁ ହିଁ ସବୁ ପ୍ରୋବ୍ଲେମର ଫସୁଛି, ମୁଁ ହିଁ ଖରାପ। ତାପରେ କାମିନୀ କହିବେ, ନାଇଁ, ତୁ କେବେ ଖରାପ ହେଇପାରିବୁନି। ଏ ଝିଅ, ତୁ କ'ଣ ଜାଣିନୁ? ଦୁର୍ଗାଙ୍କୁ କହିବେ, ତୁ କ'ଣ ଜାଣିନୁ, କେବେ ବି ଯେଉଁ ଝିଅ କେବେ ବି ତା'ର ବାପାଙ୍କର କ୍ଷତି ଚାହିଁବନି, ସେ ଯେତେ ସ୍ୱାର୍ଥପର ହେଲେ ବି ତା ବାପାଙ୍କର ସେ କେବେ ବି କ୍ଷତି ଚାହିଁବନି। ଆରେ ତୁ କେମିତି ଜାଣିବୁ, ତୋର ତ ବାପା ମା' କେହି ନାହାନ୍ତି ନା। ତାପରେ ରୋହି କହିବେ, ବହୁତ ହେଇଗଲା, ଏଇ ମୋ ପାଇଁ ଏତେ ଯଦି ଡିଷ୍ଟର୍ବାନ୍ସ ହେଉଛି, ମୁଁ ଆଗରୁ ମୋ ପରିବାର ମୋ ମାଆଙ୍କୁ ହରାଇ ଦେଇଥିଲି, ଆଉ ଏବେ ମୋ ବାପାଙ୍କୁ ହରାଇବାକୁ ଚାହୁଁନି, ଆଉ ମୁଁ ମୋ ବାପାଙ୍କୁ ନେଇକି ଏଠୁ ପଳାଇବି। ଆଉ ରୋହି ବାହାରିକି ଯାଉଥିବେ। ତାପରେ କାମିନୀ କହିବେ, ରହସ୍ୟା, ତୁ ଯଦି ଏ ଘରୁ ବାହାରିକି ଯିବୁ ତାହେଲେ ଏ ଘରର ଥିବା ମଣିଷଙ୍କଠୁ ମୁଁ ସବୁ ସମ୍ପର୍କ କାଟିଦେବି। ଆଉ ସେପଟେ ରାମ ତାଙ୍କ ମାଆକୁ କହିବେ, ମା, ତମକୁ ସେ ଦୁର୍ଗା କାହିଁକି ଆଣ୍ଟି ବୋଲି ଡାକିଲେ ତମେ ଜାଣିଛ ନା? ସେ ଆମଠୁ ସବୁ, ଆମ ଘର, ମୋ ଲାଇସେନ୍ସ ସବୁ ହଦ କରିଛନ୍ତି। ତାଙ୍କର ଖାଲି ଚିକି ସହିତ ଚେହେରା ମିଶୁଛି, ସେ ଚିକି ନୁହନ୍ତି। ତାଙ୍କ ମା' ଭାବିବେ, ମୁଁ କେମିତି କହିବି ବାବା, ସେ ହିଁ ତୋ ଚିକି, ହେଲେ ସେ ତ ଏ ସତ ଲୁଚିବା ପାଇଁ ମୋତେ ମନା କରିଛି, ମୁଁ କ'ଣ କରିବି? ତାପରେ ତାଙ୍କ ମା' କହିବେ କି ହଁ, ମୁଁ ତା ଚେହେରା ମିଶୁଛି ତ ମୁଁ ସେଥିପାଇଁ ଚିକି ବୋଲି ଡାକିଦେଲି। ରାମ କହିବେ, ହେଲେ ମା, ତମେ ଏସବୁ ଏବେ ବୁଝିବା ଦରକାର। ରାମଙ୍କ ମା' କହିବେ, ବାବାରେ, ତୁ ଯାହା କରୁଛୁ କର, ହେଲେ ରାଗରେ କିଛି ଭୁଲ ଭାଲ କରନା। ତାପରେ ରାମ ସେଠୁ ପଳେଇବେ ଆଉ ତାଙ୍କ ମା' କାନ୍ଦିବାକୁ ଲାଗିବେ। ତାପରେ ଚିକି ସେଠିକି ଆସିବେ, କହିବେ, ମା, ତମେ କାନ୍ଦିଲେ ତମ ଝିଅ କେମିତି ସହିବ କୁହ ତ? ତାପରେ ତାଙ୍କ ମା' କହିବେ କି ମୁଁ ଏସବୁ ପାରୁନି ମା', ତୁ ଏସବୁ ଖେଳ ଶେଷ କର, ମୁଁ ଆଉ ପାରୁନି, ତୁ ସତ କଥା କହିକି ରାମ ପାଖରୁ ଫେରି ଆସେ, ମୁଁ ମୋ ଝିଅକୁ କି ମୋ ପୁଅକୁ ଆଉ ମୁଁ ଦୁଃଖରେ ଦେଖିପାରୁନି ମା'। ତାପରେ ଦୁର୍ଗା କହିବେ, ଇଏ କେଉଁ ଖେଳ ନୁହଁ ମା', ଏ ହେଉଛି ସତ ମିଛର ଲଢ଼େଇ। ଯାହାକୁ ଯେଉଁ ଅନ୍ୟାୟ ଚିକି ସହିତ ହେଇଛି ସେଇ ଚିକି ହିଁ ଫେରିବ ଲାଷ୍ଟକୁ, ହେଲେ ସବୁ ପ୍ରମାଣର ସହିତ, ଆଉ ବହୁତ ଜଲ୍ଦି ମୁଁ ସତ ସାମ୍ନାକୁ ଆଣିବି, ତମେ ବ୍ୟସ୍ତ ହୁଅନି ମା'। ତାପରେ ରାମ ଏପଟେ ଗେମ୍ ଖେଳୁଥିବେ ଆଉ ଦୁର୍ଗା ତାଙ୍କ ସାମ୍ନାକୁ ଆସିବେ। ତାପରେ ଦୁର୍ଗା କହିବେ, ମୁଁ ତମ ସାମ୍ନାକୁ ଆସିଲିଣି, ହେଲେ ତୁମର କିଛି ରେସ୍ପନ୍ସ ନାହିଁ। ତାପରେ ରାମ କହିବେ, ମୁଁ କହିଥିଲି ନା, ଯିଏ ମୋ ସାମ୍ନାରେ ଆସିବ ମୁଁ କଣ୍ଟାରେ ବି ଚାଲିଯିବି। ଦୁର୍ଗା କହିବେ, ମୁଁ ତୁମ ପାଇଁ କଣ୍ଟା ନୁହଁ ମିଷ୍ଟର ଅଗସ୍ତି, ମୁଁ ହେଉଛି ତୁମ ରାସ୍ତା। ମୁଁ ତୁମକୁ ଗୋଟେ ଜିନିଷ ଅଫର୍ କରୁଛି, ଭାବୁଛି ମନା କରିବନି। ତାପରେ ସେ ଗୋଟେ ଆଇଡେଣ୍ଟି ଭଳିଆ କିଛି କାର୍ଡ଼ ଦେବେ, କହିବେ। ତାପରେ ରାମ କହିବେ, ତୁମେ କ'ଣ ସତରେ ଜାଣିଛ ଚିକି କେଉଁଠି ଅଛନ୍ତି? ତାପରେ ଦୁର୍ଗା କହିବେ କି ତୁମ ଚିକି ତ ତୁମ ସାମ୍ନାରେ ଅଛି, ହେଲେ ସେ ସତ ସେ ଏବେ କହିପାରିବନି, ସେ ଏବେ ମିଛ କହିବ। ହଁ, ମୁଁ ଜାଣିଛି, ଜାଣିନି ହେଲେ ମୁଁ ଖୋଜିପାରିବି। ଆରେ ମୁଁ ଯେଉଁ ବଡ଼ ଲୟର ଲାଇସେନ୍ସ କ୍ୟାନସଲ୍ କରିପାରିଲି, ତାଙ୍କ ଘର ନାଁକୁ ମୋ ନାଁରେ କରିପାରିଲି, ତାହେଲେ ମୁଁ କ'ଣ ଗୋଟେ ଝିଅର ଠିକଣା ଖୋଜିପାରିବିନି? ପାରିବି। ରୋହି କହିବେ, ସେ ବୁଢ଼ୀ ଲାଗି ଆଜି ମୁଁ ବଞ୍ଚିଗଲି, ନ ତ ମୁଁ ଫସି ଯାଇଥାନ୍ତି। ଆ ପରେ ମୋ ଟାର୍ଗେଟ୍ ଅନୁଜ ଆଉ ସେ ବୁଢ଼ୀ।